ଦୁଇ ଜଣ ପୋଲିସଙ୍କ ମଝିରେ ଠିଆ ହୋଇଥିବା ଏଇ ଲୋକକୁ ଟିକେ ଦେଖି ନିଅନ୍ତୁ। ଲୁଙ୍ଗି ପିନ୍ଧିଛି, ଗାମୁଛା ଅଣ୍ଟାରେ ଭିଡ଼ିଛି। ଆଉ ଏହି ଲୋକ କୁଆଡ଼େ ନିଜ ସ୍ତ୍ରୀର ଦୁଇ ଦୁଇ ଜଣ ପ୍ରେମିକର ମୁଣ୍ଡ ହାଣି ଦେଇଛି। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀ କୁଆଡ଼େ ପ୍ରେମ କରୁଥିଲା, ଜଣେ ନୁହେଁ, ଏହି ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଦୁଇ ଦୁଇ ଜଣଙ୍କୁ ପ୍ରେମ କରୁଥିଲା। ଜଣେ ଥିଲା ଏହି ସ୍ୱାମୀର ସାନ ଭାଇ ତଥା ଭାଉଜ ଆଉ ଦିଅର, ଆଉ ଜଣେ ଥିଲା ସମ୍ପର୍କୀୟ ଭାଇ ତଥା ସମ୍ପର୍କୀୟ ଭାଉଜ ଆଉ ସମ୍ପର୍କୀୟ ଦିଅର। ସେଥିପାଇଁ ସ୍ତ୍ରୀ ଯେଉଁ ଦୁଇ ଜଣଙ୍କୁ ପ୍ରେମ କରୁଥିଲା, ଏହି ସ୍ୱାମୀ ସେଇ ଦୁଇ ଜଣଙ୍କ ଆଜି ମୁଣ୍ଡ ଗଳେଇଥିଲା। ହଁ ଆଜ୍ଞା, ଇଏ ହେଉଛି ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ଧରୁଆ, ଯିଏକି ଗତ 14 ବର୍ଷ ତଳେ ନିଜ ସ୍ତ୍ରୀର ପ୍ରେମ ସମ୍ପର୍କକୁ ସନ୍ଦେହ କରି ନିଜ ସାନ ଭାଇକୁ ଗୁଳି କରି ହତ୍ୟା କରିଦେଇଥିଲା। ଆଉ ସାନ ଭାଇକୁ ହତ୍ୟା କରିବା ଘଟଣାରେ ଏହି ସ୍ୱାମୀକୁ 14 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। କିନ୍ତୁ ଯେତେବେଳେ ପୁଣି ଥରେ ଜେଲ୍ ଦଣ୍ଡ ସରିବା ପରେ ଜେଲ୍ରୁ ମୁକୁଳିକି ଘରକୁ ଆସିଥିଲା, ପୁଣି ଥରେ ନିଜ ସ୍ତ୍ରୀର ଆଉ ଜଣିଏ ସମ୍ପର୍କୀୟ ଭାଇ ସହିତ ପ୍ରେମ ସମ୍ପର୍କ ଅଛି ବୋଲି ସନ୍ଦେହ କରି ସେ ସମ୍ପର୍କୀୟ ଭାଇକୁ ମଧ୍ୟ ହତ୍ୟା କରିଥିଲା। ପରେ ଦର୍ଶକ ବନ୍ଧୁ, ସ୍ତ୍ରୀର ଦୁଇ ଦୁଇ ଜଣ ପ୍ରେମିକକୁ ହତ୍ୟା କରି ସ୍ୱାମୀ ପୁଣି ଥରେ ଜେଲ୍କୁ ଚାଲିଗଲା। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ମୁରିବାହାଲା ଥାନା ଅନ୍ତର୍ଗତ ହଳଦୀ ପଞ୍ଚାୟତର କର୍ଲାପିଟା ଗାଁରେ ପୁଣି ଥରେ ଦୋହଲାଇ ଦେଇଛି ଏମିତି ଗୋଟିଏ ପ୍ରେମଜନିତ ହତ୍ୟାକାଣ୍ଡ। ହଁ ଆଜ୍ଞା, ପୂର୍ବରୁ ଏହି ଗାଁର ଏହି ହତ୍ୟାକାରୀ ଧରୁଆ ନିଜ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ନିଜ ସାନ ଭାଇକୁ ହତ୍ୟା କରିଥିଲା। ପରେ 14 ବର୍ଷ ଜେଲ୍ ଦଣ୍ଡ ଭୋଗିବା ପରେ ଜେଲ୍ରୁ ଫେରିଆସି ପୁଣି ଥରେ ସମ୍ପର୍କୀୟ ମାଇନା ଭାଇକୁ ହତ୍ୟା କରିଥିଲା, ଯାହାଫଳରେ ମୁରିବାହାଲା ଥାନା ପୋଲିସ ପୁଣି ଥରେ ଏହି ଜେଲ୍ ଫେରନ୍ତା ହତ୍ୟାକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଅନ୍ୟପଟରେ ଯେଉଁ ମାଇନା ଭାଇକୁ ଏହି ନୃଶଂସ ହତ୍ୟା କରିଦେଇଛି, ତାଙ୍କରି ପରିବାର ଲୋକେ ଏହି ପୂର୍ଣ୍ଣଚନ୍ଦ୍ର ଧରୁଆ ତଥା ହତ୍ୟାକାରୀକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି।
ପହରି ଦେଖି ହେଇଥିଲା ବୁଆ, ଆମ ଦାଦା ଆରୁ ଠେସି ଦିছে।
କିଏ ଠେସି ଦେଇଛି?
ପୁରନ୍ଧର।
କାଁ ହେଲା ଯେ?
ତାର ମାଝିକେ ତ ମୋର୍ ମାଝିକେ ନାଲା ବଏଲା ତ ଏଇଟା ରିସ୍ ବେଟଲା ତ ଠେସି ଦେଲା।
ହେସିଲେ କରି ତାଙ୍କର ମାଝି କାଁ ହେଲା, କାହିଁ ଗଲେ ଯେ?
ତାର ମାଝି ଆଗେ କୋଠି ଦେଇଥିତା, ବୁଲେଇ ବୁଲେଇ ନରଦାଲା, ଟଙ୍ଗିଆ ଧରଲା ଆର୍ ଭାଗଲା। ଭାଗଲା କେ ଆର୍ ଫେର ଏଟା ତାକର ଘରକେ ଯା ମାରଲା, ଆମ ଦାଦା ଘରକେ ଯା ମାରଲା ଆରୁ ନି ଆମରାଲା ହେଲେ ନି ଆମରାଲା କେ ଆମ ଦାଦାକେ।
ଏଇଟା କେବର ଘଟଣା, କେବେ ଏଇଟା ଭାଗଲା?
କାଲି ଇ ଖୁବ୍ ଦିନ ହେ, 8 ଦିନ କି 15 ଦିନ ହେଲା ନା।
8 ଦିନ 15 ଦିନ ହେଲା ତାଙ୍କର ବୁଢ଼ୀ ପଲେଇଛନ୍।
ହୋଏ।
ହଉ ସୁଇଲ ହଉ ଫାଶୀ ହଉ ବଲମୁ ଆଜ୍ଞା। ଆମେ ହତ୍ୟା କରିକେ ଆମେ ବାହାରବା ଲାଗି ତାକେ ରାସ୍ତା ନାଇଁ ଦଉ। ଶ୍ୱଶୁର।
ହଁ, କାଣା ହେଇଛି ଆପଣଙ୍କର ଶ୍ୱଶୁରଙ୍କର?
ଏଇଟା ମର୍ଡର ହେଇଛି ଆଜ୍ଞା।
କିଏ ମର୍ଡର କଲା?
ଏଇଟା ପୁରନ୍ଧର ଧରୁଆ ମର୍ଡର କରିଦେଇଛି।
କାଁ ହେଲା ଯେ ମର୍ଡର କରିଦେଇଛି?
ବିନା ଦୋଷେ ମର୍ଡର କରିଦେଇଛି ଆଜ୍ଞା, କାଲି ପହରି ଦେଖାଟା ଏମିତି।
ପହରି ଦେଖୁଥିଲେ ଆଉ ମାରିଦେଇଛି?
ହଇ।
କେନ୍ତା ମାରିଦେଲା, କାଣା ହେଲା? ପହରି ବହୁତ ଲୋକ ଥିସନ୍।
ହଇ, ପହରିତେ ବେଲେ ଖାଡ଼ା ଉଠିଥିଲା ଆଜ୍ଞା ମୋର୍ ଶ୍ୱଶୁର। ପଛ ବାଟନୁ ଯାଇକରି ଗୋଟେ ଠେଙ୍ଗା ମାରିଦେଲା କର ସେ ଜୀବନ ଛାଡ଼ିଗଲା ସେ ପାଖେ। ଆମେ କ୍ଷତିପୂରଣ ଦେବେ ଆଜ୍ଞା, କାଣା ଦାବି କର୍ମୁ? ଆମେ ତ ହେନ୍ତା ବି ଦେଖିଲେ ବି ଗରିବ ଲୋକ ଆଜ୍ଞା, ଖେତ ନି, ଖୋଲା ନି, ଜମି ନି, ବାଡ଼ି ନି, କିଛି ନି। ଆମର୍ ଦୁଃଖ ଭୂତି କରି କରି ଆମେ ଖାଉଛୁଁ। ଆର୍ ସେ ଯଦର ବି ଠେସି ଦେଇଛେ ଗୋଟେ ମଣିଷକେ ବେଲେ ତ ଆମେ କ୍ଷତିପୂରଣ ମାଗମୁ ଆଜ୍ଞା, ଆର୍ ଆମେ କାଣା ଦାବି କର୍ମୁ?
ଘରନୁ ଯାଇକରି।
କିଏ ଠେସି ଦେଲା କାହାକି?
ପୁରୁନ ବିଭୀଷଣକେ।
କାଣା ହେଲା ଯେନ୍ତା ମାର ଲାଗଲେ ଠେସି ଦେଲେ?
କାଁ ଲାଗି ମାର ଲାଗୁ ସେ ଠେସୁ ସେ ଯେ ପରୁ ପରିବାର ଲଗ୍ନ ଆମ ଘରକେ ଲୋକ ବି ନି ଆସ, ଗାଁର ଲୋକ ଧାଇଁ ଗଲେ, ଇ ତାକର ପରା ଲୋକ ଧାଇଁ ଗଲେ, ଆମ ଘରକେ ଲୋକ ବି ନି ଆସ। ଠେସି ଦୋ ସେ ବୋଲୁସ କି କାଁ ଯେ ଲେକି ଦେବାକେ ପୁଣି କାଲି ଲୋକ ଡଗର ଦେଖନ ନି ମିଲଲା।
ହଁ, ଯାହା ଶୁଣବାର୍ ଲାଗି ମିଲୁଛେ ଯେ ସେ 20 ବର୍ଷ ତଲେ ଜେଲ୍ ଯାଇଥିଲା, ଆରୁ ସେ ଜେଲ୍ ଗଲା ଉତାରୁ ସେ ତାଙ୍କର ସ୍ତ୍ରୀ ସାଙ୍ଗେ ଆପଣଙ୍କର ଭାଇର ସମ୍ପର୍କ ରହିଥିଲା ବୋଲି।
ନାଇଁ ରହେ, ନାଇଁ ରହେ।
ତ ସେନ୍ତା ଅଭିଯୋଗ କରିକରି ସେ ଝଗଡ଼ା ହଉଥିଲେ ବୋଲିକି ଯାହା।
ହଏ ଯେ ମାହାଲିଆ ମାହାଲିଆ ତମର ସନେ ଗୋଟେ ବୁଢ଼ା ବୁଢ଼ୀ ଲୋକ ଗୋଟେ ମୁଇଁ ଜୋଟ ହେମି କେଁ? ହେଁ, ବୁଢ଼ା ବୁଢ଼ୀ ଲୋକ ଗୋଟେ ଜୋଟ ହେମି କେଁ ଯେ ସେମିତି କହେବା ଯେ ଆମର୍ ଘର କାଚେ ମୁଡ଼ସାତି, ତାର ଘର ଗୋଟେ ଆଜ ହେଟା ଗୋଟେ ନିଙ୍ଗ ଲରୁସେ, ସେ ନି ହେଲା ଦୋଷକେ ଦୋଷ କରୁସେ।
କାଁ ହେବା? ଜେହେଲନୁ ପଟାବ ନାଇଁ, ଯଦୁ ଜେହେଲନୁ ପଟାବ। ଆମେ ଦାବି କାଁଟା କର୍ମୁ? ଆମକେ କ୍ଷତିପୂରଣ ଦୋ ଆରୁ ସେ ନେଇ ବାହାରୁ। ଯଦୁ ବାହାରିଲା ବେଲେ ମକେ ମାରିଦେବା।
ଆର୍ ବି ମର୍ଡର କରିଦେବା।
ଆର୍ ବି ମର୍ଡର କରିଦେବା।
ହଁ, ଇଟା ସେ ଏକଲା ମାରିଛି ନା ବୋଲଛନ୍ କି ଆର୍ କିଏ କିଏ?
ନାଇଁ, ଏକଲା ମାରିଛି।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକ ରିପୋର୍ଟ, ଏବାନ ଓଡ଼ିଆ।